ଆମର metro TV bureau YouTube ଚ୍ୟାନେଲକୁ subscribe କରିବା ପାଇଁ ପ୍ରଥମେ ସ୍କ୍ରିନ୍ରେ ଥିବା subscribe ବଟନକୁ press କରନ୍ତୁ ଏବଂ ପାଖରେ ଥିବା bail ଆଇକନ୍କୁ click କରି ଆମର ନୂଆ ନୂଆ video ଦେଖିବାର ସୁଯୋଗ ପ୍ରଥମେ ପାଆନ୍ତୁ।
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି you Funky in Store.
Live, Love, Laugh with Guddi.
Hello, hi, ନମସ୍ତେ, ପ୍ରଣାମ। ମୁଁ Guddi ଆପଣ ସମସ୍ତଙ୍କୁ welcome କରୁଛି Live Love Laugh with Guddi ର ଆଉ ଏକ ଏପିସୋଡକୁ। Friends, ଖରାଦିନ ଆସିଗଲେ ବହୁତ ପ୍ରକାର problem face କରିବାକୁ ପଡ଼ିଥାଏ, ଆମ ସ୍କିନ୍କୁ ନେଇକି ହଉ କିମ୍ବା ଆମ ହେୟାରକୁ ନେଇକି ହଉ। ବେଳେବେଳେ କ'ଣ ହୁଏ, ଆମମାନଙ୍କର lifestyle ଏମିତି ଥାଏ ଯାହାଦ୍ୱାରା କ'ଣ ହୁଏ, ଆମର ବିଭିନ୍ନ ପ୍ରକାର ସମସ୍ୟା ଦେଖାଦେଇଥାଏ। ଆଉ ଯଦି hair କଥା ଆସେ, ଝିଅମାନେ ବେଶୀ ସୁନ୍ଦର ଲାଗନ୍ତି ନିଜ ହେୟାରକୁ ନେଇ, କିନ୍ତୁ ବେଳେବେଳେ କ'ଣ ହୁଏ, ସେ hair ଏତେ ଖରାପ ହେଇଯାଏ। କାହିଁକି ଖରାପ ହୁଏ ଯେ either ତାଙ୍କର ସିଜନର problem ଥାଏ, ନହେଲେ ନାହିଁ ନିଜର ବଡିର କିଛି problem ଥାଏ, hormone changes ହୁଏ, ତା ସହିତ କିଛି ନା କିଛି situation ଅନୁସାରେ hair damage ହେବାକୁ ଲାଗେ। ଯେମିତିକି ମୁଁ feel କରୁଛି ମୋ ସ୍କେଡ୍ୟୁଲରେ ମୋର hair ଧୀରେ ଧୀରେ ନଷ୍ଟ ହେବାକୁ ଯାଉଛି। ଆଉ ସେଇଥିପାଇଁ ଖାସ୍ ଆଜି ମୁଁ ଆସିକି ପହଞ୍ଚିଛି Tankapani ରୋଡରେ ଥିବା ବେଲିସିମୋ ପାର୍ଲରରେ, ଯୋଉଠି ଆଜି କିଛି special treatment କରିବା। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏପିସୋଡକୁ। ଆମ ସହିତ ଅଛନ୍ତି miss Rajashree ପ୍ରଧାନ, ବେଲିସିମୋର owner. ତାଙ୍କ ସହିତ ଚାଲନ୍ତୁ କଥା ହେବା। Hello Rajashree. ଆମ ଶୋରେ generally କ'ଣ ହୁଏ, ଆମେ viewers ମାନଙ୍କୁ ସବୁବେଳେ ଜଣାଇବାକୁ ଚାହୁଁ ସେମାନେ କ'ଣ ତାଙ୍କର ବଡିକୁ ନେଇ, ସ୍କିନ୍କୁ ନେଇ କ'ଣ କରିବାର ସବୁବେଳେ ଆବଶ୍ୟକତା ରହିଛି। ବେଲିସିମୋ ବହୁତ ଭଲ service ଦିଏ। ମୁଁ personally ଯେହେତୁ ଆସେ, ମୁଁ ବି ଜାଣିଛି। ମୁଁ ଭାବୁଛି ମୁଁ ସବୁଦିନର ମୋର routine schedule ଭିତରେ ମୋର ହେୟାରର ବହୁତ problem ହେଉଛି, hair dry ହେଇଯାଉଛି, ତ କ'ଣ କରିବାର ଆବଶ୍ୟକତା ରହିଛି?
କିଛି ନାହିଁ, ଆପଣଙ୍କୁ at least wash ଉପରେ ଧ୍ୟାନ ଦେବାକୁ ପଡ଼ିବ ଯେ each ୱିକ୍ରେ ଆପଣଙ୍କୁ at least ଦୁଇଥର minimum wash କରିବାକୁ ପଡ଼ିବ। ସେଥିରେ ଆପଣଙ୍କୁ ଆଜିକାଲି ବହୁତ ସାରା pollution ହେଉଛି, ବହୁତ ସାରା ଯେମିତିକା ଆମର diet ଥିଲା ପୂର୍ବରୁ, ସେ diet ରହୁନି, ଆମେ ବାହାର junk food ଖାଉଛେ and ଯେତିକି care ନେବା କଥା ନେଉନେ। ତ ସେଥିପାଇଁ ଆମେ either ଗୋଟେ spa minimum ପୂର୍ବରୁ ଥିଲା ଯେ ସ୍ପାଟା ନିହାତି ଥିଲା monthly once.
monthly once,
ବର୍ତ୍ତମାନ କ'ଣ ହେଉଛି, spa ଯେତିକି moisture ଦେବା କଥା ଆମ hair ସେତିକି moisture, ମାନେ ଗୋଟେ ସ୍ପାରେ ବି ଆମ hair dry feel ହେଉଛି। ଆଉ ଦୁଇରେ ଆପଣଙ୍କର schedule ବି ବହୁତ tight, like light, camera ଆଉ pollution ଏସବୁରେ ସେଇଟା ଆପଣ spa ଅପେକ୍ଷା ଟ୍ରିଟମେଣ୍ଟକୁ ଗଲେ ଆପଣଙ୍କୁ better ହେବ।
ସେତିକି ପାଉନି। ଆଚ୍ଛା, ତ ଟ୍ରିଟମେଣ୍ଟରେ କ'ଣ କ'ଣ ସବୁ ଆସେ ହେୟାରକୁ ନେଇକି?
Treatment generally ଦୁଇ ପ୍ରକାର ରହିଥାଏ, like SCALP related ହେଇଥାଏ ଆଉ ଗୋଟେ hair related. ତ ସ୍କାଲ୍ପରେ ଆପଣଙ୍କର ଯଦି dandruff ହେଉଛି, hair ଫଲ୍ ହେଉଛି, ଏସବୁଥିରେ ଆପଣ SCALP ରିଲେଟେଡ଼୍ରେ ଯାଇପାରିବେ। ସେଥିପାଇଁ ବହୁତ ସାରା treatment ବାହାରୁଛି। ତ ରହିଲା ବାକି ଲେନ୍ଥରେ, ଯେଉଁଟାକି ଆପଣଙ୍କର problem, ଆପଣଙ୍କର କିଛି SCALP related ତ problem ନୁହଁ, ତ ସେଥିପାଇଁ ଆପଣଙ୍କର ଚୁଟି ମୋତେ ଗୋଟେ ଥର ଦେଖିବାକୁ ପଡ଼ିବ।
ନା। ହଁ, ଆମେ treatment କଲାବେଳେ ନିଶ୍ଚୟ ଦେଖିବା, କିନ୍ତୁ ଯେତେବେଳେ treatment କରିବା କଥା monthly କ'ଣ once କରିବାକୁ ପଡ଼ିବ?
ହଁ, ତାର sitting ଥାଏ।
ଆଚ୍ଛା,
ମନେକର ଜଣଙ୍କର treatment ଲେନ୍ଥରେ ବହୁତ ପ୍ରକାର ହେଇପାରେ, like ଯେମିତିକା ଜଣେ time to time colour କରୁଛି, coloured hair ବହୁତ dry ହେଇଯାଇଛି, ନଷ୍ଟ, ଚୁଟିରୁ sign ପଳେଇଛି, ସେଇ କେସ୍ରେ ଆମେ colouring ପାଇଁ ଗୋଟେ treatment ଦେଉଛେ। ଆଉ ଗୋଟେ dry ହେଇକି ପୁରା ଚୁଟି damage ହେଇଯାଇଛି, ସେଥିପାଇଁ ବି ଗୋଟେ ଟାଇପ୍ର treatment ଅଛି। କିମ୍ବା ଆପଣଙ୍କ ଚୁଟି split ends ହେଉଛି, ଛିଡ଼ୁଛି, ତ ସବୁ ପ୍ରୋବ୍ଲେମକୁ ଦେଖିକି ଆମେ ଚୁଟିକି ଯେତେବେଳେ analyse କରିବୁ, ସେଇ ହିସାବରେ ଆମେ ତାଙ୍କୁ treatment suggest କରିବୁ।
ଯେମିତିକି ମୋର ବହୁତ oily hair, ବହୁତ ମାନେ shampoo କରିବା ଦିନେ ଭିତରେ oily ହେଇଯାଇଥାଏ, କିନ୍ତୁ ବି dry ହେଇଯାଉଛି, ତା reason କ'ଣ pollution?
ନାଇଁ, oily ସେଇଟା ଆପଣଙ୍କର sebum secretion ସେତିକି ହେଉଛି ଆପଣଙ୍କ ସ୍କାଲ୍ପରୁ, କିନ୍ତୁ ଯେହେତୁ ଆପଣଙ୍କର hair long ଅଛି, କିନ୍ତୁ ସେ ଯାଏଁ ଆପଣଙ୍କର sebum ପହଞ୍ଚି ପାରୁନି, ଯେତିକି moisture ଦେବା କଥା ହେୟାରକୁ ହେଇପାରୁନି। ତ ଆପଣଙ୍କର pollution ଆଜିକାଲି ବହୁତ ଅଛି, ସେଇଟା dietary problem ଆଉ travelling, air ଏସବୁରେ hair ଆପଣଙ୍କର ବେଶୀ ଫ୍ରିଜି ହେଉଛି, dry ହେଉଛି। ତ ସେଇ କେସ୍ରେ ଆପଣଙ୍କୁ ଟ୍ରିଟମେଣ୍ଟରେ ଯିବାକୁ ପଡ଼ିବ।
ଆଚ୍ଛା, around ଟ୍ରିଟମେଣ୍ଟର price range କ'ଣ କେମିତି ଆସିବ? ଏସବୁ ଜଣେ ଯଦି hair treatment କରୁଛି, minimum starting price କ'ଣ ଅଛି ବେଲିସିମୋର?
ଯଦି ଆପଣ ସ୍କାଲ୍ପରେ କରୁଛନ୍ତି, 800ରୁ start ହେଉଛି। କାହିଁକି ନା treatment କେବେ ଗୋଟେ ଥର ଲୋକଙ୍କ ମନରେ ଅଛି, ମୁଁ ଯିବି ଗୋଟେ ଥର treatment କରିଦେବି, ଠିକ୍ ହେଇଯିବ, ସେଇଟା ହେଇନଥାଏ। Treatment ସଦାବେଳେ each ସିଟିଂରେ ହୁଏ, ମାନେ ଆପଣଙ୍କୁ କେତେଟା like interval time ଭିତରେ ନେବାକୁ ପଡ଼ିବ। ଆପଣ ଯଦି ଲେନ୍ଥରେ କିଛି ନେଉଛନ୍ତି, ଦେନ୍ ସେଇ କେସ୍ରେ ଆପଣଙ୍କୁ 15 days interval ଦେବାକୁ ପଡ଼ିବ। Minimum sitting ହେଇଥାଏ 6 sitting. ତାପରେ ଆପଣଙ୍କ ହେୟାରଟା ଆପଣଙ୍କୁ feel ହେବ। 2 two 3 sitting ପରେ ଆପଣଙ୍କ ହେୟାରଟା ଆପଣ ଜାଣିପାରିବେ difference. ଦେନ୍ proper repair ହେବ ତାର 6 ସିଟିଂରେ। ବେଳେବେଳେ ଜଣଙ୍କର hair ଏତେ ଖରାପ ହେଇଥାଏ ଯେ ସେଇ କେସ୍ରେ ଆମେ ତାଙ୍କୁ 6 two ଅଧିକ sitting ବି recommend କରୁ।
ଆଚ୍ଛା, ତ minimum price range 800 ଟଙ୍କାରୁ ଆରମ୍ଭ, କିନ୍ତୁ sitting ଉପରେ depend କରେ।
ହଁ,
ତ ଆଜି ମୋ ହେୟାରରେ ଆପଣ କେଉଁ treatment କରିବାକୁ ଯିବେ?
ଲେନ୍ଥରେ ଯାହା ବି ହେବ ଆପଣଙ୍କର, ମୋତେ ଯେତିକି ଦୂରରୁ ଦେଖାହେଉଛି ବହୁତ dry ଅଛି, ତ ମୁଁ ଲରିଏଲ୍ର ଗୋଟେ power mixer treatment ଆସୁଛି dry ଆଉ damage hair ପାଇଁ, ତାର ଟ୍ରିଟମେଣ୍ଟଟା ମୁଁ ଦେବି ବୋଲି ଆପଣଙ୍କୁ ଭାବୁଛି।
ତାର price range କେତେ କ'ଣ ଆସିବ
ତାର 2000ରୁ starting price, hair length ଆଉ ଡେନ୍ସ ଉପରେ depend କରେ।
ଆଉ ମୋତେ କେତେଟା ସିଟିଂରେ କରିବାକୁ ପଡ଼ିବ?
Minimum 6 sitting. ଆପଣଙ୍କୁ difference ଗୋଟେ ସିଟିଂରୁ ହିଁ ଜଣାପଡ଼ିବ obviously, but proper ରେଜଲ୍ଟଟା ଆପଣ minimum 2ଟା sitting ପରେ ହିଁ ଜାଣିପାରିବେ।
ଆଚ୍ଛା, post କେୟାରରେ ମୋତେ କ'ଣ କରିବାକୁ ପଡ଼ିବ treatment ପରେ?
ଆପଣଙ୍କୁ କିଛି ଗୋଟେ professional ରେଞ୍ଜର ଗୋଟେ ଭଲ shampoo follow କରିବାକୁ ପଡ଼ିବ। Shampoo, mask, serum ଏସବୁ ମାନେ post care ଆପଣଙ୍କୁ day two day ଲାଇଫ୍ରେ regularly ଆପଣଙ୍କୁ use କରିବାକୁ ପଡ଼ିବ।
ଠିକ୍ ଅଛି Rajashree, ଆପଣ ଆମକୁ ବହୁତ କିଛି କଥା କହିଲେ, ଆମେ ଜାଣିପାରିଲୁ କ'ଣ କରିବାକୁ ହେବ। ତେବେ ଚାଲନ୍ତୁ treatment start କରିବା।
ଠିକ୍ ଅଛି।
Live, love, laugh with Guddi.
Live, Love, Laugh with Guddi.
ମୁଁ ଯାହା ଚୁଟି ଦେଖୁଛି, ଆପଣଙ୍କ ଚୁଟି ବହୁତ dry ଅଛି, coloured ଅଛି, କିନ୍ତୁ coloured ଅପେକ୍ଷା ବେଶୀ dry ଆଉ damage ଆଉ ଫ୍ରିଜି ହେଇକି ଅଛି। ତ ଆମେ ୟା ଉପରେ L'Oreal ପ୍ୟାରିସର ଆମେ power mixer dry damage ଟ୍ରିଟମେଣ୍ଟଟା କରିବା। ଆମ ସାଙ୍ଗରେ ଅଛନ୍ତି ଚୁନି, ତ ସିଏ ଆଜି ଆପଣଙ୍କର ଆମକୁ ଏଇ treatment କରିବାରେ ସିଏ help କରିବେ। Shampoo ଶେଷ ହେଇଗଲା ଆମର। Shampoo ପରେ ଆମେ ଆମ ଟ୍ରିଟମେଣ୍ଟର procedure start କରିବା। First ପ୍ରୋସିଜିଅରରେ ଆମେ first, ଯେହେତୁ ଚୁଟି ବହୁତ dry ଅଛି, intensive repair ପାଇଁ ଆମେ ହାଲକା ପ୍ରାଇମର use କରିବା, ଯେଉଁଟାକି generally extreme dry ହେୟାରରେ ଦିଆଯାଏ ଆଉ ଭଲ repair ଥାଏ, ତାର instant result ଥାଏ ସେଇଟା। ତାପରେ ଆମେ ଆମର power mixer treatment start କରିବା। Treatment application ଏବେ ଆମର ସରିଯାଇଛି। ଆମେ ୟାକୁ ଏବେ 10 minute ଛାଡ଼ିଦେବା product penetration ପାଇଁ, ଦେନ୍ ଆମେ wash କରିବା।
ଏବେ ଆମର treatment ସରିଯାଇଛି। ଆପଣ ବି feel କରିପାରୁଥିବେ ଚୁଟି ବହୁତ soft ହେଇଯାଇଛି, ତାର repair ବି ବହୁତ ଭଲ ହେଇଛି। ମାନେ ଗୋଟେ ସିଟିଂରେ ବହୁତ ସୁନ୍ଦର result ଅଛି। ଆପଣ ବି feel କରନ୍ତୁ, ଦେଖନ୍ତୁ ଚୁଟି ହାଲକା ବି setting ଆମେ ଦେଇଦେଇଛୁ।
ବହୁତ ହି ବଢ଼ିଆ ହେଇଛି, thanks a lot.
Welcome.
Finally ମୋ ହେୟାରର treatment ସରିଯାଇଛି। ଆପଣ ଯେମିତିକି ଦେଖୁଛନ୍ତି ବହୁତ ହି ସୁନ୍ଦର ଲାଗୁଛି। ଖାଲି ସୁନ୍ଦର ଲାଗୁଛି ନୁହେଁ, ମୁଁ feel କରିପାରୁଛି ଯେ ଯେତେ ଡ୍ରାଇନେସ୍ ଥିଲା ବହୁତ ହି କମିଯାଇଛି, ମୋ ହାତକୁ smooth ବୋଲି ଲାଗୁଛି। ତ friends, ଯଦି ଆପଣଙ୍କର treatment କରିବାର ଅଛି ଆପଣ ନିଶ୍ଚୟ ଆସନ୍ତୁ ବେଲିସିମୋ Tankapani ରୋଡ଼କୁ ଆଉ treatment କରନ୍ତୁ। ହଁ, ଆଉ ଗୋଟେ କଥା, ଏଇ ମନ୍ଥରେ ଆପଣଙ୍କୁ ବହୁତ ଗୁଡ଼ିଏ offer ମଧ୍ୟ ଏଇଠି ମିଳିବ। ଯେମିତିକି ଯଦି ଆପଣ straightening କରୁଛନ୍ତି ତା ସହିତ ବହୁତ ଗୁଡ଼ିଏ ଆପଣଙ୍କୁ ପ୍ୟାକେଜେସରେ ମିଳିଯିବ। ଆଉ ଯଦି D tan facial କରୁଛନ୍ତି ତାହେଲେ ମଧ୍ୟ offer ଅଛି। ତାମାନେ ଆପଣ ବଚତ ହିଁ ବଚତ କରିପାରିବେ। Show ଆପଣ ଆସନ୍ତୁ ଏଇଠି ନିଜର treatment କରନ୍ତୁ, ସ୍କିନ୍ଠୁ ଆରମ୍ଭ କରି hair ପର୍ଯ୍ୟନ୍ତ ସବୁକିଛିର treatment କରନ୍ତୁ। ମୁଁ କିନ୍ତୁ ପୁଣି ଆସିବି ଆଉ ଏକ ଏପିସୋଡ଼ରେ, କାହିଁକିନା ଆଜି ପାଇଁ time ସରିଯାଇଛି। ତ ମୋତେ ବିଦାୟ ଦିଅନ୍ତୁ, bye bye.
ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ହେଉଛନ୍ତି you funky in store.
ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓଟି ପସନ୍ଦ ଆସିଲା ତେବେ like କରନ୍ତୁ ଏବଂ ଅନ୍ୟମାନଙ୍କୁ share କରନ୍ତୁ।